କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଉତ୍କଳୀୟ ପଞ୍ଚସଖା ଭଗବତ ଆଖଡ଼ାର ମହାମଣ୍ଡଳେଶ୍ୱର ହରି ଓଁ ବାବା ଶିଶୁ ଛବି। ଆମର ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ସାଧୁ ମହାକୁମ୍ଭମେଳାର ପ୍ରସ୍ତୁତି ବୈଠକ, ଶେଷ ବୈଠକ। ଆସନ୍ତା ଜାନୁଆରୀ ମାସ 28 ତାରିଖରେ ଆରମ୍ଭ ହେବ, ତା ଫେବୃଆରୀ 5ରେ ସରିବ। ସେଥିପାଇଁ ଆଜି ଆମର ଏ ପ୍ରେସ୍ ମିଟ୍ କରାହେଇଛି। ଆମର ବାହାରୁ ସବୁ ସାଧୁସନ୍ଥମାନେ ଆସିଛନ୍ତି, ଆଉ ଆମେ ବି ଦେଇଥିଲୁ ପ୍ରତ୍ୟେକ ସାମ୍ବାଦିକମାନଙ୍କୁ, ପତ୍ରକାରମାନଙ୍କୁ ଆଉ ଟିଭି ବାଲାଙ୍କୁ ସମସ୍ତଙ୍କୁ ଚିଠି ଲେଖି ଜଣାଇଥିଲୁ ଆଜି ପ୍ରେସ୍ ମିଟ୍ ପାଇଁ। ଆମର ବିଶେଷ ଆର କାର୍ଯ୍ୟକ୍ରମ ରହିଛି, ବାହାରୁ ଯେଉଁ ସାଧୁସନ୍ଥମାନେ ସବୁ ଆସିବେ, ତାଙ୍କର କେମିତି ଭଲରେ ସେମାନେ ଆସିବେ। ଆମ ଓଡ଼ିଶାରେ ଯେହେତୁ ବିଶ୍ୱ ପ୍ରସିଦ୍ଧ ସାଧୁ କୁମ୍ଭମେଳା ହେଉଛି, ଓଡ଼ିଶାର ପ୍ରଥମ ମେଳା ଏଇଟା, ଆଉ ଗୋଟିଏ ବି କୁମ୍ଭମେଳା। ଆଉ ଉତ୍ତର ଭାରତରୁ ଯେଉଁ ଆମର ସବୁ ଆଖଡ଼ାମାନଙ୍କରୁ ଯେଉଁ ପ୍ରତ୍ୟେକ କୁମ୍ଭରୁ ଆସୁଛନ୍ତି, ଉଜ୍ଜୟିନୀ, ହରିଦ୍ୱାର, ଋଷିକେଶ, ନାସିକ, ଆଲାହାବାଦ, ସବୁ କୁମ୍ଭ ସାଧୁମାନେ ସବୁ ଆସିବେ। ସେମାନେ ଭଲରେ ଆସିବେ, କେମିତି ଭଲରେ ଯିବେ, ଆମ ଓଡ଼ିଶାରେ କେମିତି ସୁନାମ ଅର୍ଜନ ନାଁ ରହିବ, ଆମ ଏଇ ବିଶ୍ୱ ପ୍ରସିଦ୍ଧ ସାଧୁ କୁମ୍ଭମେଳାକୁ ସେମାନେ କେମିତି ଆଜି ସସମ୍ମାନ ଯିବେ, ସେଥିପାଇଁ ଆମେ ଆଜି ପ୍ରସ୍ତୁତ ବୈଠକ କରିଛୁ। ଆହୁରି ବଡ଼ ଦୁଃଖର ବିଷୟ, ଆମେ ସରକାରଙ୍କ ଏବଂ ପ୍ରଶାସନକୁ ବି ଲେଖିକି ଦେଇଛୁ, ଆଉ ବି ଆମର କର୍ପୋରେସନ୍, ବିଏମ୍ସି କର୍ପୋରେସନ୍ ବି ପରମିସନ୍ ବି ଲେଖିକି ଦେଇଥିଲୁ। ସେମାନେ ଆମ ପରମିସନ୍ ଅଧାରେ ରଖିଛନ୍ତି ଏବଂ ହୁଏତ ବୋଧେ ଆସନ୍ତାକାଲି ଆମକୁ କ'ଣ ଦେଇପାରନ୍ତି। ଆମକୁ କ'ଣ ସହଯୋଗ କରିବେ କି ନ କରିବେ ଏପର୍ଯ୍ୟନ୍ତ ଆମେ କିଛି ଜାଣିନାହୁଁ। 1993 ମସିହାରୁ ଏ ସଂସ୍ଥା, ଏ ବିଶ୍ୱ ପ୍ରସିଦ୍ଧ ସାଧୁ କୁମ୍ଭମେଳାକୁ ଆମ ସଂସ୍ଥା ହରି ଓଁ ବାବା ମଠ ଆକୁ ପ୍ରତିପାଳିତ କରି ଆସୁଅଛି। ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ସରକାରଙ୍କର ଆମ ସାଧୁସନ୍ଥ କୁମ୍ଭମେଳା ପାଇଁ ସାହାଯ୍ୟ, ସହାନୁଭୂତି, ସେବା କିଛି ପାଇପାରୁନାହୁଁ। ଆମର ବଦାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା, ଭିକ୍ଷା ଦ୍ୱାରା ଆମେ ଆଜି ଏତେ ବର୍ଷ ପର୍ଯ୍ୟନ୍ତ ତା ପ୍ରତିପାଳିତ କରି ଆସୁଅଛୁ। ପତ୍ର ମାଧ୍ୟମରେ, ପତ୍ରିକା ମାଧ୍ୟମରେ, ସମାଜ ମାଧ୍ୟମରେ, ପ୍ରତ୍ୟେକ ନ୍ୟୁଜ୍ ମାଧ୍ୟମରେ ବି ଆମେ ଖଣ୍ଡଗିରି କୁମ୍ଭମେଳାରେ କହିଥାଉ, ଆମ ଉତ୍କଳର ଯେଉଁ ଅଛି ସାଧୁସନ୍ଥ କୁମ୍ଭମେଳାକୁ ମାନ୍ୟତା ଦିଆଯାଉ ଏବଂ ସରକାର ଏହାର ପୂର୍ଣ୍ଣାଙ୍ଗ ଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ ସାଧୁସନ୍ଥମାନେ କେମିତି ଆସି ଶାନ୍ତିରେ ଆସିକରି ପ୍ରଭୁଙ୍କ ନାମ ଚିନ୍ତନ କରିବେ, ଏ କୁମ୍ଭମେଳା କରିବେ, ଅଲ୍ ୱାର୍ଲଡ଼ରେ ଯେମିତି ଏଇଟା ସ୍ୱର୍ଣ୍ଣକ୍ଷେତ୍ରରେ ଲିପିବଦ୍ଧ ହେବ, ସେଥିପାଇଁ ଆମେ ସବୁବେଳେ ପାଇଁ ଏକାଗ୍ରତ ରହୁଛୁ ଏବଂ ଚିନ୍ତା କରୁଛୁ ଏବଂ ସବୁବେଳେ ବି ନିବେଦନ କରି ଆସୁଅଛୁ। ଆମର ନିବେଦନ ଏପର୍ଯ୍ୟନ୍ତ କୌଣସି କେହି ଶୁଣିପାରୁ ନାହାନ୍ତି।
ସ୍ୱାମୀ ବିଷ୍ଣୁଗିରି ମହାରାଜ, ଶ୍ରୀ ପଞ୍ଚଦଶ ନାମ ଜୁନା ଆଖଡ଼ା, ଗୁରୁଜୀ ବିନୋଦ ଗିରିଜୀ ମହାରାଜ, ଶ୍ରୀମନ୍ଦିର ଅନ୍ତରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ। ଆଜି ଯେଉଁ ଓଡ଼ିଶାରେ ପ୍ରସ୍ତୁତି ବୈଠକ ବସିଛି, ନାଗା ସନ୍ନ୍ୟାସୀମାନେ ଏଠିକି ଆସି ପ୍ରତିବର୍ଷ ଧୁନି କରନ୍ତି ଏବଂ ସରକାରଙ୍କ ତରଫରୁ ଯାହା ଯେମିତି ରାଜୀବ କୁମ୍ଭମେଳାରେ ସରକାରଙ୍କର ସବୁ ପ୍ରକାର ବ୍ୟବସ୍ଥା ଅଛି, ସାଧୁସନ୍ଥମାନଙ୍କର ରହିବା, ଖାଇବା, ପାଣିର ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ରୋଡ଼ ରାସ୍ତାର ବ୍ୟବସ୍ଥା ଏବଂ ତାଙ୍କୁ ବସିବା, ଉଠିବା, ଯିବା ଆସିବା, ଯାନବାହନର ସବୁ ବ୍ୟବସ୍ଥା ଥାଏ। ସେହିପରି ଓଡ଼ିଶାରେ ଖଣ୍ଡଗିରି ମେଳା ମହାକୁମ୍ଭ ମେଳା ବୋଲି କୁହାଯାଉଛି। ସେମିତି ସବୁ ପ୍ରକାର ବ୍ୟବସ୍ଥା ହେଲେ ଆମର ଯେଉଁ ହରିଦ୍ୱାରରୁ, ନାସିକରୁ, ଉଜ୍ଜୈନରୁ ଏବଂ ପ୍ରୟାଗରାଜରୁ ସାଧୁସନ୍ଥମାନେ ଆସୁଛନ୍ତି, ଶ୍ରୀ ପଞ୍ଚଦଶ ନାମା ଜୁନା ଆଖଡ଼ା ଏବଂ ଅନ୍ୟାନ୍ୟ ଆଖଡ଼ାରୁ ସବୁ ସାତ ଆଖଡ଼ାରୁ ସାଧୁସନ୍ଥମାନେ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇସାରିଛି। ଆଜି ଯେଉଁ ବୈଠକରେ 50ରୁ ଉର୍ଦ୍ଧ୍ୱ ସନ୍ଥ ଥିଲେ, ସେମାନଙ୍କୁ ଆମେ କହିସାରିଛୁ।
ଆମେ ହେଲୁ ଆଲୋକ ବାବା, ଆମେ ଖଣ୍ଡଗିରିରୁ ଆସିଛୁ।
କ'ଣ ଏଇ ପ୍ରସ୍ତୁତି ବୈଠକରେ ଆପଣ କ'ଣ ସବୁ?
ଆଜ୍ଞା, ଏ ତ ଗୋଟେ ସାଧୁସନ୍ଥଙ୍କର କୁମ୍ଭମେଳା। ବହୁ ପୁରୁଷାନୁକ୍ରମେ ଏଇ କୁମ୍ଭମେଳା ଆରମ୍ଭ ହୋଇଛି, କିନ୍ତୁ ଏଇନା ଲୋକଙ୍କର ବା ସରକାରଙ୍କର କୌଣସି ସହଯୋଗ ନାହିଁ। ସାଧୁସନ୍ଥ ବହୁ ଅବହେଳିତ ଭିତରେ ଏମାନଙ୍କ ଏ ଗୁରୁନାମ ଏବଂ ଏ ଲୀଳାଖେଳା ଜାଗ୍ରତ ରଖିଛନ୍ତି। ଏଥିପାଇଁ ଯଦି କିଛି ସରକାରଙ୍କର ଆଖି ଦୃଷ୍ଟିଆ ପଡ଼ନ୍ତା ଏବଂ ସରକାର କିଛି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ସାଧୁସନ୍ଥ ଇଏ ଉତ୍କଳ ବା ଏ ଓଡ଼ିଶା ପାଇଁ କିଛି କୀର୍ତ୍ତି ବଜେଇ ରଖିବେ ଏବଂ ବିଶ୍ୱ ଦରବାରରେ ଉତ୍କଳର, ଓଡ଼ିଶାର କିଛି ନାଁ ବଞ୍ଚି ରହିବ।
ସନ୍ଥ ସେବକ ଭକ୍ତ ପ୍ରଭୁଜୀ ଦାସ। ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ କରିବୁ, ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ସାଧୁ କୁମ୍ଭମେଳାର ସମସ୍ତ ବ୍ୟବସ୍ଥାକୁ ଗୁରୁତ୍ୱ ସହ ବିଚାର କରି ସାଧୁମାନେ ରହିବା, ତାଙ୍କୁ ଆଲୋକ ବ୍ୟବସ୍ଥା ଏବଂ ପରିମଳ ବ୍ୟବସ୍ଥା ଯେପରି ଭାବରେ ସାଧୁସନ୍ଥମାନେ ଉଚିତ ଭାବରେ, ଉଚିତ ଢଙ୍ଗରେ ସେମାନେ ସେବା ପାଇପାରିବେ, ଆଉ ସେମାନେ ଉଚିତ ସେବା ପାଇଲେ ଆମ ଓଡ଼ିଶାର ନାଁ ପ୍ରଶଂସା ବିଶ୍ୱ ଦରବାରରେ ପ୍ରକମ୍ପିତ ହେବ, ପ୍ରସ୍ଫୁଟିତ ହେବ। ଏଣୁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ ଆମେ ସାଧୁ ସମାଜ ତରଫରୁ, ସେ ଗୁରୁତର ସହକାରେ ଆମର ଯେଉଁ ଅନୁଷ୍ଠିତ ହେବ ଜାନୁଆରୀ 28ରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ପ୍ରାଣରେ ସରକାରୀ ସହଯୋଗ କରିବା ପାଇଁ ସାଧୁ ସନ୍ଥମାନେ ନିବେଦନ କରୁଛୁ। ଜୟ ଜଗନ୍ନାଥ।